अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଭଲ ବନାନ୍ତି ଯେ ଆପଣ ଖାଇବା ଛାଡି ପାରୁନାହାନ୍ତି?
ରୋଷେଇ କଥା କୁହନ୍ତୁନି, ଚଳେଇବାକୁ ପଡେ।
ଆ?
ଚଳେଇବାକୁ ପଡେ।
ଚଳେଇବାକୁ ପଡେ ମାନେ?
କେତେବେଳେ ଲୁଣିଆ, କେତେବେଳେ ଅଲଣା, କେତେବେଳେ ରାଗୁଆ, କେତେବେଳେ ଖଟା, ଏମିତି ଚଳେଇବାକୁ ପଡେ।
ତାମାନେ ଏଇଟା ଆସିଡିଟି ପ୍ରୋବ୍ଲେମ।
ଥାଳି ଚଟିକିନି ଖାଆନି।
ସେଇଟା ଭୋକ ଉପାସରେ, ଭୋକରେ ଆଉ କଣ କରିବାକୁ ପଡିବ? ଖାଇବାକୁ ପଡିବ, ଆଉ କଣ କରିବ ଆଉ?
ଏଇଟା କଣ ଥିଲା? ମାନେ ରୋହିଣୀ କହୁଛନ୍ତି ଥାଳି କେମିତି ଚାଟିକି ଖାଅ, ଇଆଡେ ସୁନୀଲ ଭାଇ ଆମର କହୁଛନ୍ତି ଭୋକ ହେଲେ ଆଉ କଣ କରିବା, ଥାଳି ବି କାମୁଡିକି ଖାଇବାକୁ ପଡିବ।
ଆଉ କଣ କରିବାକୁ ପଡିବ?
ହଁ, ତାମାନେ ସେ ଭିତରେ ସବୁ ଥାଳି ଫାଳି ଅଛନ୍ତି। ତାମାନେ ରୋହିଣୀଙ୍କୁ ଏତେ ରୋଷେଇବାସ ଆସେନି ଭଲ?
ନା।
ନା।
ଆଁ?
କରନ୍ତି, ହେଲେ କଣ, ସେଇ ତ ଲୁଣିଆ ଅଲଣା ଚଳେଇବାକୁ ପଡିବ।
ହଉ, ଖୁଣ ତ ବାହାର କରିଦେଲେ ସ୍ତ୍ରୀଙ୍କର, ନିଜକୁ ରୋଷେଇ ଆସେ ନା ନାଇଁ?
ହଁ।
ଆସେ?
ନିଜେ ସେଫ୍।
ଓ, ଆପଣ ସେଫ୍, ମାଷ୍ଟର ସେଫ୍। ବାବା, କଣ ଦୁନିଆ ଜମାନା ଉଲ୍ଟା ହେଇଗଲାଣି। ମାନେ ସ୍ତ୍ରୀ କହୁଛନ୍ତି ମୋ ସ୍ୱାମୀ ହଉଛନ୍ତି ମାଷ୍ଟର ସେଫ୍, କିନ୍ତୁ ସ୍ତ୍ରୀଙ୍କୁ ରୋଷେଇ ଆସୁନି। ଆଚ୍ଛା, ଆପଣ ଶିଖଉନାହାନ୍ତି ଆପଣଙ୍କ ସ୍ତ୍ରୀଙ୍କୁ?
ଶିଖିବା ପାଇଁ ସମୟ ମିଳେନି, କେତେବେଳେ ଶିଖେଇବୁ? ଇଏ ତ ତାଙ୍କର ଚଲାନ୍ତି ଯେମିତି ଚଲେଇବା କଥା, ଯାହା ପାଇଲ ଖାଇଦେଇ ଚାଲିବା କଥା, ଆଉ କଣ ଅଛି।
ଆପଣ ରୋଷେଇ କରିକି କେବେ ରୋହିଣୀ ଦିଦିଙ୍କୁ ଦେଇଛନ୍ତି?
ନା, ସେମିତି କେବେ ଟ୍ରାଏ କରିନି ଘରେ। ଘରେ
ବଦଲା ନଉଛନ୍ତି ଆଉ, ତୁ ମତେ ଲୁଣିଆ ଦେଇଛୁ, ମୁଁ କାହିଁ ତୋତେ ଦେବି, ତୁ ସେମିତି ଖାଉଥା। ଓକେ, ତାହେଲେ ଏମିତି ଆପଣ ହଉଛନ୍ତି ସେଫ୍।
ଆଜ୍ଞା।
ଆଚ୍ଛା, ତା ସହିତ ଆପଣ ଟାଟୁ ଆର୍ଟିଷ୍ଟ ମତେ କହିଥିଲେ, ରାଇଟ୍?
ଆଜ୍ଞା।
ଟାଟୁ ଆର୍ଟିଷ୍ଟ ହେବା ପାଇଁ କି ଇଚ୍ଛା କାହିଁକି ହେଲା?
ଇଚ୍ଛା କଣ, ମୁଁ ଆକ୍ଚୁଆଲି ସେଫ୍ ଥିଲି ଆଗରୁ, ତାପରେ ଏମିତି ଫର୍ଣ୍ଣିଚର ବିଜନେସ୍ ଉପରେ ଆର୍ଟ କାମ କରୁଥିଲି। ତାପରେ ଗୋଟେ ଇଚ୍ଛା ବଢ଼ିଗଲା କେମିତି ଗୋଟେ ବଡ଼ିରେ ଟାଟୁ ହେଉଛି ତ ସେଇଟା କେମିତି ହେଉଛି, କ'ଣ ହେଉଛି, ମୁଁ କାହିଁ କିଛି ଜାଣିପାରୁନି, ତ ମୁଁ ନିଜେ ଟ୍ରାଏ କରିବି ଟିକେ ନେବ। ତ ନିଜେ ଆଗ ମୋ ବଡ଼ିରେ ମୁଁ ନିଜେ ବନେଇଲି। ବନେଇ ସାରିଲା ପରେ ଇଚ୍ଛା ହେଲା ନିଜେ କରିବା ପାଇଁକା। ନିଜେ ନିଜେ ବନେଇଲି, ନିଜ ଦେହରେ ନିଜେ ବନେଇଲି। ତାପରେ ନିଜେ ଟ୍ରାଏ କଲି ଯେ ମୁଁ କହିଲି ଏଇଟାକୁ କେମିତି ଏଇଟା ଗୋଟେ ବିଜନେସର ରୂପ ଦେବା ପାଇଁକା। ତ ସେଇଟାକୁ ଆଗକୁ ବଢ଼ିବା ପାଇଁ ଗୋଟେ ଇଏ ଯେମିତି ବ୍ୟୁଟିସିଆନ୍, ତ ମୁଁ ଦେଖିଲି ଇଏ ବ୍ୟୁଟିସିଆନ୍ ତ ପାର୍ଲର କରିଛି, ତ ମୁଁ ସେଇଥିରେ ସେଇଟାକୁ ଆଡ୍ କରିକି ସେଇଟାକୁ ଆଉ ଟିକେ ଡେଭଲପ୍ କରିବା ପାଇଁକା।
ସେଇଠି tattoo ବି- ମାନିବାକୁ ପଡିବ, ମୋ ଭାଇର ବ୍ରେନ୍ ଅଛି। ଖାଲି ପେଟ ନୁହଁ, ବ୍ରେନ୍ ବି ଅଛି। ଜଷ୍ଟ କିଡିଂ। ହଁ, ଜମା ସେ କଥାକୁ ଧରିବେନି ମୋର। ରୋହିଣୀ।
ଆଜ୍ଞା।
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ବିଜନେସ୍ କେବେଠୁ ଷ୍ଟାର୍ଟ ହେଲା?
ମୋର ବ୍ୟୁଟିସିଆନ୍ ଇଚ୍ଛା ଥିଲା ଦିଦି। ମୋର ବାହାଘର ପୂର୍ବରୁ ମୋର ଇଚ୍ଛା ଥିଲା କି ନାଇଁ, ମୁଁ ପାର୍ଲର କରିବି କି ନାଇଁ, ବ୍ୟୁଟିସିଆନ୍ ହେବି କି। ଘରେ ରାଜି ହେଲେନି କି ନାଇଁ, ମୋ ଝିଅ ଯିବନି କି ବାହାରକୁ ଯିବନି, କାହାର ଚୁଟି କାଟିବନି କି କାହା ଗୋଡ଼ ଧରିବନି କି କାହା ନଖ ଧରିବନି କି ନଖ କାଟିବନି। ତ କହିଲି କି ନାଇଁ, ହଁ ଥାଉ ନହେଲେ। କି ବାହାଘର ପରେ ମୁଁ ଆଙ୍କୁ କହିଲି କି ନାଇଁ, ଜାଣିଥିଲେ କି ନାଇଁ, ତୁ ପାର୍ଲର କରେ କି ଆମେ ଗୋଟେ ବ୍ୟୁଟିସିଆନ୍ କରେ, ଗୋଟେ ଦୋକାନଟେ ଖୋଲିବା କି କର, ତୁ ବସିବୁ ନା କାଇଁ, ଘରେ ବସିନା କ'ଣ କରିବୁ?
ଏଇଟା ଭାଇନା ଆମର କହିଲେ ନା?
ଆଜ୍ଞା।
ନିଜର ଟାଟୁ ବିଜନେସ୍ ଆଗକୁ ବଢେଇବାର ଥିଲା, ତ ସେଇଥିପାଇଁ କି ସେ ସପୋର୍ଟ କରିଦେଲେ, ନୁହଁ?
ନାଇଁ, ସେ ମୋତେ ସବୁଥିରେ ସପୋର୍ଟ କରୁଛନ୍ତି। କୋଉଥିରେ ନା କରନି, ନାଇଁ ତୁ ଏଇଟା କରନି, ସେଇଟା କରନି, ସେଇଟା କରନି, ମୋତେ ସବୁଥିରେ ସପୋର୍ଟ କରନ୍ତି।
ବଢିଆ କଥା, ବହୁତ ବଢିଆ କଥା। ହଜବେଣ୍ଡ ସପୋର୍ଟ କରିବେନି ତ କିଏ କରିବେ କହୁନାହାନ୍ତି?
ଆମ ପରିବାର ସମସ୍ତେ ମୋତେ ସପୋର୍ଟ କରନ୍ତି, ନାଇଁ ତୁ ସେଇଟା କରନା କି ସେଇଟା କରନି, ସେଇଟା କରନି, ମୋତେ ସମସ୍ତେ।
ବଢିଆ କଥା। ଆଚ୍ଛା, ବିଜନେସ୍ ଭଲ ଚାଲିଛି ଦି ଜଣଙ୍କର, ଲାଇଫ ବି ବହୁତ ବଢିଆ ଚାଲିଛି। ପିଲା ଛୁଆ କେତେଟା କଣ ଅଛି ଆପଣ?
ମୁଁ ଆମର ଗୋଟେ ଝିଅ।
ମାନେ କେତେ ବର୍ଷ ହେଲା ତାକୁ?
2 ବର୍ଷ ହେଲା।
ବଢିଆ କଥା, ବିଜନେସ୍ ଭଲ ଚାଲିଛି, ଝିଅଟି ଅଛି, ଆଗକୁ ବଢି ଚାଲିଛନ୍ତି, ଖୁସିରେ ରୁହନ୍ତୁ, ଏମିତି ଆଗକୁ ବଢି ଚାଲନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।